ଗାଇସ୍, ମୁଇଁ ହେମନ୍ତ ଆଜକେ ଷ୍ଟାଇଲ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଇହାଦେ ହେଇଛେ ଟାଇମ୍ 9 ବାଜି କରି 50 ମିନିଟ୍। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଅଛେଁ ଇହାଦେ ଆମର୍ ଗାଁ ଖୋଲେ। ଇଏ ଡଟ୍ ଫେର୍ ଦୁଇଟା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, କାଲ୍ ତ ମୁଇଁ ଗଲି ସମ୍ବଲପୁର। ତ ସମ୍ବଲପୁର ଗଲି ଯେହେତୁ ଆସେ ଆସତେ ପୁରା ରାତିର୍ 2 ବାଜିଲା। ତ ମୁଇଁ ବ୍ଲଗ୍ କେନ୍ କରି ନି ପାରିଲି। ତ ବହୁତ ଲେଟ୍ ହେଲା, ବହୁତ ବର୍ଷା ବି ହେଲା ରାସ୍ତାରେ। ତ ମୁଇଁ ହେଥିଲାଗି ମୋର୍ ଆସବାର୍ ଲେଟ୍ ହେଲା। ତ ଗାଇସ୍, ଦେଖିପାରୁଥିବେ, ତ ମୁଇଁ ବ୍ଲଗିଂଟା ଇହାଦେ ଷ୍ଟାର୍ଟ କରୁଛେଁ। ତ ଆଜ୍ ପୁରା ମୁଇଁ ଲେଟ୍ରେ ଉଠଲି, ହେଥିଲାଗି ମୋର୍ ବ୍ଲଗିଂ ବି ଲେଟ୍ରେ ଷ୍ଟାର୍ଟ ହେଲା। ତ ମୁଇଁ ଆଜ୍ ଉଠଲି 8 ବଜେ, 8 ବଜେ ଉଠଲି, ସକାଲର 8 ବଜେ। ଆଉ କାଠି ପତର କରି କରି ଆସିକରି ଏଇଟା ମୁଇଁ ବ୍ଲଗିଂଟା ଷ୍ଟାର୍ଟ କରୁଛେଁ। ତ ବହୁତ ବର୍ଷା ବି ହଉଥିଲା ଆଉ ଝୁମରା ବି କ୍ଲିୟର୍ ନି ହେଲେ ଟିକେ ମତେ ଭଲ୍ ନି ଲାଗେ। ତ ମୁଇଁ ହେଥିଲାଗି ପୁରା 8 ଘଣ୍ଟା ହିଁ ଶୋଇସି, ପୁରା 8 ଘଣ୍ଟା କି 7 ଘଣ୍ଟା ପୁରା ଶୋଇସି। ତାପରେ ଯାଇ ମତେ ଭଲ୍ ଲାଗ୍ସି, ନାଇଁ ହେଲେ ମୋର୍ ମୁଡ୍ ଟିକେ ଟିକ୍ ଟିକ୍ ଦରଦ ହେସି। ତ ଫାଇନାଲି ଗାଇସ୍, ବହୁତ ବର୍ଷା ହେଇଯାଇଛେ, ତ ଦେଖିପାରୁଥିବେ ଆଜକା କ୍ଲାଇମ୍ୟାକ୍ସ ବହୁତ ମସ୍ତ ଲାଗୁଛେ। ତ ମୁଇଁ ଇହାଦେ ଯାଉଛେଁ ଡାଇରେକ୍ଟ ସାଇକେଲରେ ଏଇଟା ଆମର୍ ଖେତ୍କେ। ତ ହେନ କାମ ଅଛେ, ଫୋନ୍ କରିଥିଲେ ମୋର୍ ବାପା। ଗାଇସ୍, କାଲି ରାତି ଯେନ୍ତା ବର୍ଷା ହେଇଛେ ଦେଖ, ପାଏନ୍ ପୁରା ସବୁ ଜମି ଜମି କରି ଅଛେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଘରର ପର୍ଚି ଟିକେ ଛିଆବାର୍ ଲାଗି ହିଁ ଗୋଟେ ଘରର ଲୋକ୍ ଫୋନ୍ କରିଥିଲେ। ତ ଦେଖ, ଇହାଦେ ଟିକେ ଏଇଟା ସହଯୋଗ କରି ଲାଗଲି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଟିକେ ବାରି କାମ ଥିଲା ଘର ନ, ଟିକେ ସହଯୋଗ କରି ଲାଗଲି। ଆଉ ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଇହାଦେ ଯାଉଛେ ମୋର୍ ଡ୍ୟୁଟି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଜଙ୍ଗଲରେ, ମାନେ ଗାଁ ଗହଳିରେ ବିଲଙ୍ଗ କରବାର୍ ମୋର୍ ଫାଇଦା ହଉଛି। ତ ଗାଇସ୍, ଦେଖିପାରୁଥିବେ, ପୁରା ମାଉଣ୍ଟେନ୍ ମୋର୍ ବ୍ୟାକ୍ ସାଇଡ୍ କେନ୍ତା ଦିଶୁଛେ। ତ ତମକୁ ଦେଖେଇ ଦଉଛେ ଫ୍ରଣ୍ଟ କ୍ୟାମେରା କରି କରି। ଦେଖିପାରୁଥିବେ, ଇ ଭଳିଆ ପୁରା ଜଙ୍ଗଲ କେନ୍ତା କୁହୁଲୁଛେ, ଦେଖିପାରୁଥିବେ ଗାଇସ୍। ରାସ୍ତା ଦେଖ, ରାସ୍ତା ବି ବନିଛେ। ତ ଦୁହି ସାଇଡ୍ ବ୍ୟାକଗ୍ରାଉଣ୍ଡ ତ ବହୁତ ବଢ଼ିଆ ଲାଗୁଛେ। ଆଉ ମଝିରେ ଯିବ ଗୋଟେ କେନ୍ତା ଅଲଗା ଅଲଗା ମଜା ଏ। ଗାଇସ୍, ଦେଖ, ବର୍ଷା ନି ଛାଡ଼ବା, ଲଗାତାର ଭୁରି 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 ବର୍ଷା ହଉଛେ। ତ ମୁଇଁ ଦେଖିପାରୁଥିବେ, ରାସ୍ତା ଭିତରେ ପୁରା ଭିଜି ଭିଜି ଯାଉଛେ, ମସ୍ତ ଲାଗୁଛେ। ରେଡ଼ି ହେଇଗଲାନ ଏ ଘରଟା। ସେତେବେଲେ ପୁରା କରାହେଇଥିଲା କାଣା, ସେତେବେଲେ ରେଡ଼ି ନାଇଁ ହେଇଥିଲା, ସାଙ୍ଗେ ସାଙ୍ଗେ ରେଡ଼ି ହେଲା। ଆଉ ଭିତରେ ଛେଲ୍ ମାନେ କାଁ କରୁଛନ୍ ରେ, ମାର ଲାଗୁଛନ୍। ତ ଦେଖ ଗାଇସ୍, ଯୁଦ୍ଧ ଚାଲିଛେ ଭିତରେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ପୁରା ଗାଧି ପାଧି କରି ପୁରା ବେଲାକେ ରେଡ଼ି ହେଇକରି ଦେଖିପାରୁଥିବେ, ସୋମେଶ ଟ୍ରେଡିଂ ପଦମପୁର। ବହୁତ ଦିନ ପରେ ମୁଇଁ ଏଇ ଡ୍ରେସ୍କେ ପିନ୍ଧୁଛେଁ, ପ୍ରାୟ 15-20 ଦିନ ହେଇଗଲା ନହେଲେ ନି ପିନ୍ଧେ, ଯେନ୍ ଦିନ କାମ ମୁଇଁ ଛାଡ଼ିଲି। ହାଏ ଗାଇସ୍, ଦେଖିପାରୁଥିବେ, ଇହାଦେ ମୁଇଁ ଆସିଗଲିନ ଘରକେ। ତ ମୁଇଁ ସକାଲୁ ସକାଲୁ ଏକ୍ସରସାଇଜ ତ କରି ନି ପାରି, ଲେଟ୍ରେ ଉଠଲି, ଯେହେତୁ ସମ୍ବଲପୁର ଯାଇଥିଲି, ଲେଟ୍ରେ ଆସଲି। ତ ମୁଇଁ ଇହାଦେ ତାର୍ ପନିଶମେଣ୍ଟ ମାନେ ଇହାଦେ କରବାର୍ ଅଛି, ସକାଲର ଏକ୍ସରସାଇଜ ଇହାଦେ ମୁଇଁ କରବାର୍ ଅଛି। ତ ସକାଲର ଏକ୍ସରସାଇଜ ମୋର୍ କାଣା କରବାର୍ ଅଛି? 200 ପୁଷଅପ୍ ମାରବାର୍ ଅଛି। ତ ଫାଇନାଲି ଗାଇସ୍, ଚାଲ ମୁଇଁ 200 ପୁଷଅପ୍ ମାରିଦେସି। ଘରେ ମୁଇଁ ଯଦି ମାରଲି ପୁଷଅପ୍ ବୋଇଲେ ଦେଖିପାରୁଥିବେ, ପୁଷଅପ୍ର ମୋର୍ ମେସିନ୍ ଅଛି ଇନ। ତ ମୁଇଁ ଇହାଦେ କରମି 200 ପୁଷଅପ୍ କମ୍ପ୍ଲିଟ୍। ଗାଇସ୍, ମୁଇଁ 200 ପୁଷଅପ୍ ମାରବାର୍ କେ ହେଲେ ମୋର୍ ସାର୍ଟକେ ଖୁଲବାର୍ କେ ପଡ଼ବା, କାଁ ହେଲା ବୋଇଲେ ବହୁତ ଗହଦିବା। ତ ଚାଲ, ମୋର୍ ଚ୍ୟାଲେଞ୍ଜଟେ କମ୍ପ୍ଲିଟ୍ କରସି। ଫାଇନାଲି ଗାଇସ୍, 200ଟା ପୁଷଅପ୍ ଇହାଦେ ମାରିନି ହେବା। ତ ସକାଲୁ ସକାଲୁ ବଢ଼ିଆ ମାରି ହେସି। ତ ଫାଇନାଲି ଗାଇସ୍, ଇହାଦେ ଟାୟାର୍ଡ଼ ହେଇଯାଇଛେ ହେଥିର୍ଲାଗି। ତ ସକାଲୁ ସକାଲୁ କାଣା ରନିଂ କରି କରି ମାରବ ବୋଲେ ହେସି, ତ ଇହାଦେ ଟିକେ ନି ହେବା। ତ ଠିକ୍ ଅଛେ ଗାଇସ୍, ଆଜିର ଭିଡ଼ିଓକେ ଏଇନ ଏଣ୍ଡ କରୁଛେ। ଏଣ୍ଡ ତ ଟେକ୍ କେୟାର, ବାଏ।